ଏଇ ଦୀର୍ଘ 2 ଦିନର ଟ୍ରାଭେଲିଂ ପରେ ଆସିକି ମୁଁ ପହଞ୍ଚିଲି ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ପାଖରେ। ତ ବହୁତ ହି ଖୁସିର କଥା ମୋ ପାଇଁ ଏଇଟା। ଗୋଟେ ବି ଲିଫ୍ଟ ମିଳୁନଥିଲା, ଏବେ ଜଣେ ଭାଇ ରଖିଲେ ଗାଡ଼ି, ତାଙ୍କ ପାଖକୁ ମୁଁ ଯାଉଛି ଏବେ। ତ ଯାହା ହଉ, ମିଳିଗଲା ଗୋଟେ ଲିଫ୍ଟ। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ, ଆଉ ଏକ ନୂଆ ସକାଳକୁ। ତ ସକାଳ ତ ନୁହଁ, ଆସିକି ବାଜିଲାଣି ଟାଇମ୍ 2:30 ବାଜିଲାଣି। ତ ଆଉ ଗୋଟେ ନୂଆ ଖରାବେଳକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତ ଏଇଠି ମୋର ଟେଣ୍ଟ ମୁଁ ଏବେ ବାହାର କରିସାରିଲିଣି, ଏବେ ଯିବା ପାଇଁକା ରେଡ଼ି ହେଇଗଲିଣି ପୁରା। ଏତେ ଲେଟ୍ କାହିଁ ହେଲା? ରାତିରେ ଭିଡ଼ିଓ ଏଡ଼ିଟିଂ କରିନଥିଲି, ତ ରାତିରେ ଶୋଇପଡ଼ିଥିଲି ମୁଁ ଟିକେ, ବହୁତ ହାଲିଆ ଲାଗିଲା ବୋଲିକା। ତ ଏବେ ଏଡ଼ିଟିଂ ସାରିକି, ସବୁ କାମ ସାରିକି ଏବେ ବାହାରୁଛି ମୁଁ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଯିବା ପାଇଁକା। ତ ଏଠୁ 3ଟା ତ ବାଜିଲାଣି, 2 ଘଣ୍ଟା କି 3 ଘଣ୍ଟା ଭିତରେ ମୋତେ କୋଉଠି ଗୋଟେ ଆଉଥରେ ଷ୍ଟପେଜ ଦେଖିବାକୁ ପଡ଼ିବ ରହିବା ପାଇଁକା। ରାତିରେ ସନ୍ଧ୍ୟା ହେବା ପୂର୍ବରୁ ମୋତେ ରହିବାକୁ ପଡ଼ୁଛି ଯାହା ହେଲେ ବି, ନହେଲେ ମୋତେ ଖୋଜିବାକୁ ପଡ଼ିବ କୋଉଠି ରହିବି, କ'ଣ କରିବି, କ'ଣ ନାହିଁ। ରାତିରେ ବହୁତ ହଇରାଣ ହେଇଯିବି ମୁଁ। ଚାଲନ୍ତୁ, ମୋର ତ ଜିନିଷପତ୍ର ମୁଁ ସବୁ ରେଡ଼ି କରିକି ବାହାର କରିକି ସବୁ ଥୋଇ ସାରିଲିଣି ସେପଟେ। ଆଉ ଏଠୁ ଏବେ ଟେଣ୍ଟଟା ଉଠେଇଦେବି, ଉଠେଇ ଦେଇକି ମୁଁ ଚାଲିଲି କାହାକୁ ଲିଫ୍ଟ ମାଗିବା ପାଇଁ। ତ ଚାଲନ୍ତୁ ଯିବା। ତ ମନ୍ଦିରରୁ ମୁଁ ପଳେଇ ଆସିଛି ଏବେ, ପଛପଟେ ଦେଖୁଥିବେ ତ ଆଶ୍ରମଟା। ତ ଏଇ ଆଶ୍ରମରେ ମୁଁ ରାତିରେ ଥିଲି। ତ ଏଠୁ ତ ପଳେଇ ଆସିଲି, ଏବେ ଯିବି ମେନ୍ ରୋଡ଼କୁ। ମେନ୍ ରୋଡ଼ରେ ଲିଫ୍ଟ ମାଗିବି, ଦେଖିବା କିଏ ଦେଉଛି ଲିଫ୍ଟ, କ'ଣ କରୁଛି କ'ଣ ନାହିଁ, କି କେତେ ବାଟ ଚାଲିବି, କ'ଣ କରିବି, କିଛି ବି ମୁଁ ଜାଣିନି। ତ ଚାଲନ୍ତୁ। ଭାଇ, ପୁରା ଢୋ ଢୋ ଖରା ହେଉଛି, ପୁରା ଅବସ୍ଥା ଖରାପ ହେଇଯାଉଛି ଖରାରେ, ସାଂଘାତିକ ଖରା ହେଉଛି। ମନ୍ଦିରରୁ ଆସୁ ଆସୁକା ଟିକେ ନାକୁ ଆସିଛି, ସାଙ୍ଗେ ସାଙ୍ଗେ ଭାଇଙ୍କ ସାଙ୍ଗରେ ମିଳିଗଲା ମୋତେ ଲିଫ୍ଟ। ତ ଭାଇ ମୋତେ ଲିଫ୍ଟ ଦେଇଦେଲେ, ସାଙ୍ଗେ ସାଙ୍ଗେ ଲିଫ୍ଟ ଦେଇଦେଲେ ମୋତେ, ମାନେ ହାତ ଦେଖଉ ଦେଖଉକା। ଭଗବାନଙ୍କ କୃପା, ମହାଦେବଙ୍କର କୃପା। 3ଟା ଅଲରେଡ଼ି ବାଜିଗଲାଣି, କେତେ ସମୟ ଲାଗୁଛି ମୋତେ ପହଞ୍ଚିବାକୁ, କ'ଣ କରିବି କ'ଣ ନାହିଁ। ତ ଚାଲନ୍ତୁ ଯିବା। Thank you ଭାଇ। ଚାଲ, ଭାରତ ଯାତ୍ରା, ଭାରତ ଯାତ୍ରା। ତ କିଛି ଖାଇନଥିଲି ମୁଁ, ସେଥିପାଇଁକା ଗୋଟେ ହୋଟେଲକୁ ଆସିଛି। ହୋଟେଲରେ ସାଧା ମିଲ୍ଟା ପଚାରିଲା, ସେ କହିଲେ 30 ଟଙ୍କା ଗୋଟେ ପ୍ଲେଟ୍ ଦେବେ, 30 ଟଙ୍କା। ତ ଦେଖନ୍ତୁ 30 ଟଙ୍କିଆ ପ୍ଲେଟ୍ଟା କେଉଁ ଭଳିଆ ଦେଖାଉଛି ଆପଣଙ୍କୁ। ତ ଏ ହେଉଛି 30 ଟଙ୍କାରେ ଗୋଟେ ପ୍ଲେଟ୍ ଭାତ, ଆଉ ତା ସାଙ୍ଗରେ ଡାଲି, ତା ସାଙ୍ଗରେ ଆଉ ଟିକେ ସବଜି, ତା ସାଙ୍ଗରେ ଆଉ ଟିକେ ପିଆଜ, ଏତିକି ହେଉଛି 30 ଟଙ୍କା। ତ ବହୁତ ହି ବଢ଼ିଆ ଅଛି ଏଠିକାର। ତ ଖାଇଦିଏ, ମୁଁ ଖାଇଦେଇକି ଯିବି, ଖାଇଦେଇକି ବାହାରିବା ଚାଲ। ଭୋକ ପ୍ରବଳ, କାହିଁକିନା ମୁଁ ସକାଳୁ କିଛି ଖାଇନଥିଲି ନା। ତ ଗୋଟେ ହୋଟେଲକୁ ଆସିଛି, ହୋଟେଲରେ ଏତିକି ଯେଉଁ ଦେଖୁଛନ୍ତି ଭାତ ଡାଲି।
नाही आणि हा देतो डागांपासून 100 टक्क्यांपर्यंत सुरक्षा दिवसभर, कारण यात आहे मॅजिक.
ଖିଆପିଆ ସରିଗଲା, ଚାଲ ଏବେ ମାଡ଼ି ଯିବା ଆମ ଚଲା ପଥରେ। ଦେଖାଯାଉ କେତେ ବାଟ ଚାଲି ଚାଲି ଯିବି, କ'ଣ କରିବି। ଲିଫ୍ଟ ତ କାହିଁ ଏଯାଏଁ ଗୋଟେ ମିଳିବାକୁ ନାହିଁ। ତ ଚାଲ। ବାଟ ଚାଲିଲା ପରେ ଗୋଟେ ବି ଲିଫ୍ଟ ମିଳୁନଥିଲା, ଏବେ ଜଣେ ଭାଇ ରଖିଲେ ଗାଡ଼ି, ତାଙ୍କ ପାଖକୁ ମୁଁ ଯାଉଛି ଏବେ। ତ ଯାହା ହଉ, ମିଳିଗଲା ଗୋଟେ ଲିଫ୍ଟ। जा रहे हैं परली बैद्यनाथ। दीदी, यहाँ से कितना दूर और होगा? और 80 किलोमीटर, बहुत दूर है फिर। ତ ଗୋଟେ ଲମ୍ବା ଲିଫ୍ଟ ପୁରା ମିଳିଗଲା। ତ ମୁଁ ଏବେ ଅଛି ପ୍ରଶାନ୍ତ ନଗରରେ। ଏଠୁ ଆଉ 30-25 କିଲୋମିଟର ରହିଲା ଆଉ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ସନ୍ଧ୍ୟା ହେଇ ଆସିଲାଣି, ମୁଁ ତ ପୁରା ଲେଟ୍ରେ ବାହାରିଥିଲି। ତ ଚାଲନ୍ତୁ, ଆଉ 25 କିଲୋମିଟର କେମିତି କ'ଣ କରିବି, ଯାହା ବି ହେଲେ ମୋତେ ପହଞ୍ଚିବାର ଅଛି ଆଜି ମହାଦେବଙ୍କ ପାଖରେ।
ତ ସେଠି ରାତି ରହିବି, ସକାଳୁ ଦର୍ଶନ କରିବି କି ରାତିରେ ଯିବି ହବ ଯଦି ଦର୍ଶନ କରିବି। ତ ଚାଲନ୍ତୁ। ତ ପ୍ରଶାନ୍ତ ନଗରଟା ଏଇଭଳିଆ ଦେଖିପାରୁଥିବେ, ପୁରା ସବୁ ଟାଉନ୍ ସେ ଗୋଟିଏ। ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ଏତେ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ କେବେ ବି ରୁହେନି, କିନ୍ତୁ ମହାଦେବ ପାଖକୁ ଆଜି, ମହାଦେବଙ୍କ ପାଖକୁ ଯେମିତି ହେଲେ ଆଜି ପହଞ୍ଚିବାର ଅଛି ମୋତେ। ସେଥିପାଇଁକା ସନ୍ଧ୍ୟା ହଉ କି ଯାହା ହେଉଛି ହଉ, ଭାଇ ଯିବାଟା ଭାଇ କନଫର୍ମ, ଯିବାଟା ଯିବି ମୁଁ ଆଜି। ମୁଁ ଏବେ ଆଜାଦ ଚୌକ ପାଖରେ ପହଞ୍ଚି ଯାଇଛି, ମାନେ ଆଜାଦ ଛକ। ତ ଏଠୁ ଆଉ 2 କିଲୋ କି 2.5 କିଲୋମିଟର ରହିଲା ଜ୍ୟୋତିର୍ଲିଙ୍ଗ ମହାଦେବଙ୍କର, ପାରାଳେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ଆଉ ଏଇଠୁ 2 କିଲୋମିଟର ରହିଲା। ତ ଚାଲନ୍ତୁ ଯିବା। ତ ଭାଇ, ରାତି ତ ହେଇଗଲାଣି, ଆଜି ଯେମିତି ହେଲେ ପହଞ୍ଚିବାର ଅଛି ପାରାଳେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ସେଇଠି ପହଞ୍ଚିକି ସେଠି ରହିବାର ବ୍ୟବସ୍ଥା କରିବି, କ'ଣ କରିବି କ'ଣ ନାହିଁ। ତ ଚାଲନ୍ତୁ। ତ ଦେଖିପାରୁଥିବେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ମନ୍ଦିର। ଭାଇ, ଦୀର୍ଘ 2 ଦିନର ଟ୍ରାଭେଲିଂ ପରେ ଆସିକି ମୁଁ ପହଞ୍ଚିଲି ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ପାଖରେ। ତ ବହୁତ ହି ଖୁସିର କଥା ମୋ ପାଇଁ ଏଇଟା। ଦେଖିପାରୁଥିବେ ପଛରେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ମନ୍ଦିର। ତ ଏବେ ମୁଁ ଯିବି ଭିତରକୁ ବୁଲିବା ପାଇଁ, କିନ୍ତୁ ତ ଆର ଭିଡ଼ିଓଟା ମୁଁ ଆଜି ପକେଇବିନି। ତ ଆଜି ମୁଁ ଦେଖେଇବିନି ଆପଣମାନଙ୍କୁ ଯେଉଁ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ମନ୍ଦିର। ତ କାଲି ସକାଳୁ ଆସିବି, ରାତିରେ ଏତେ ବି ଭଲ ଦେଖାଯିବନି। ତ ସକାଳୁ ଆସିବି, ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ପୁରା ଏଠିକାର ଏଣ୍ଟାୟାର ଭିଡ଼ିଓଟା ତିଆରି କରିବି। କାଲି ମୁଁ ଏ ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ତ ଆଜି ବିଲକୁଲ ଦେଖେଇବିନି ଏଠିକାର ମାହୋଲ କେମିତି କ'ଣ କ'ଣ ନାହିଁ ସବୁ। ଆଜି ମୁଁ ନିଜେ ଦେଖିଦିଏ ଆଗ, ମୁଁ ନିଜେ ବୁଲିଦିଏ, ତାପରେ କାଲି ଆପଣଙ୍କୁ ଭଲସେ ଦିନ ବେଳେ ଦେଖେଇବି। ତ ଚାଲନ୍ତୁ, ମୁଁ ଦର୍ଶନ କରିବାକୁ ଯାଉଛି, ଆସିଲା ପରେ କେଉଁଠି ରହିବି କ'ଣ କରିବି ଆପଣଙ୍କୁ ଜଣେଇବି। ଚାଲନ୍ତୁ। ତ ଏଇଠି ମୋ ଜିନିଷପତ୍ର ଗୁଡ଼ା ସବୁ ରଖିଥିଲି, ଏଇଠୁ ଜିନିଷପତ୍ର ଗୁଡ଼ା ସବୁ ନେଇଯିବି। ନିକାଲୁ କ୍ୟା? ତ ମୁଁ ଦର୍ଶନ ସାରିକି ପଳେଇ ଆସିଛି। ଏଇଠି ଜିନିଷପତ୍ର ଗୁଡ଼ା ମୋର ରଖିଥିଲି, ତ ଏଇଠି ଜିନିଷପତ୍ର ଗୁଡ଼ା ମୋର ଲକର୍ ଭିତରୁ ନେଇଯିବା। ତ 10 ଟଙ୍କା ନେଲେ ଏଇଠି ଜିନିଷପତ୍ର ରଖିବା ପାଇଁକା। ତ ସବୁ ଠିକ୍ଠାକ୍ ସୁବିଧା ଅଛି। ତ ଏଠୁ ଯିବି, କେଉଁଠି ଖିଆପିଆ କରିବି କ'ଣ ନାହିଁ। ତ ଚାଲନ୍ତୁ, ଜିନିଷପତ୍ର ଗୁଡ଼ା ମୁଁ ବାହାର କରିଦିଏ। ବାହାର ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ପାଖରେ ମୁଁ ଏବେ ଅଛି। ସେଠି ଖାଇବା ପିଇବା ଭଲ ମନ୍ଦ ପୁରା ଗୋଟେ ଟ୍ରଷ୍ଟ ସମ୍ଭାଳୁଛି, ତ ପୁରା ଫ୍ରି। ତ ଏଇ ଯେଉଁ ଟ୍ରଷ୍ଟ ଦେଖୁଛନ୍ତି, ଏ ଟ୍ରଷ୍ଟର ନାଁ ହେଉଛି ଅନ୍ନପୂର୍ଣ୍ଣା ଟ୍ରଷ୍ଟ। ତ ବହୁତ ହି ବଢ଼ିଆ କାମ କରୁଛନ୍ତି ଏମାନେ। ଯେଉଁମାନେ ଭକ୍ତ ଆସୁଛନ୍ତି, ସବୁ ଖିଆ ପିଇବା ପାଇଁକା ସବୁ ସୁବିଧା ଏମାନେ ଦେଇଛନ୍ତି ପୁରା ଫ୍ରିରେ। ଆଉ ବାକି ଦେଖୁଥିବେ, ଗୋଟେ ଟୋକନ୍ ମିଳିଥିଲା ମୋତେ। ଏଇ ଟୋକନ୍ଟା ଏଠି ଆମେ ତ ଏଇଭଳିଆ ଏଣ୍ଟାୟାରଟା ଦେଖୁଥିବେ, ପୁରା ସବୁ ଥାଳି ଫାଳି ଲାଗି ସେପଟେ ବି ଅଛି ପୁରା ଏରିଆ, ପୁରା ବହୁତ ହି ଲୋକ ଖାଇପାରିବେ। ତ ଚାଲନ୍ତୁ। ବୈଦ୍ୟନାଥ ମହାଦେବଙ୍କର ଏବେ ଆଳତି ଚାଲିଛି, ନିହାତି ଭାବରେ ଆପଣ ଶୁଣିପାରୁଥିବେ। ତ ମୋତେ ଆଉ କେଉଁଠି ଜାଗା ମିଳିଲାନି ମାନେ ରହିବା ପାଇଁକା। ମୁଁ ଯାଇଥିଲି, ଖୋଜାଖୋଜି କଲି କେଉଁଠି କ'ଣ ଭଲ ଜାଗା ଥିବ ବୋଲି ରହିବା ପାଇଁକା, କିଛି ଭଲ ଜାଗା କେଉଁଠି ମିଳିଲାନି। ତାପରେ ମୁଁ ଖୋଜିଲା ପରେ ଭାବିଲି କି ମହାଦେବଙ୍କ ପାଖରେ ରହିଯିବି, ଆଉ ଭଲ ଜାଗା ଆଉ ଖୋଜିବି କ'ଣ? ମହାଦେବଙ୍କ ପାଖରୁ ଆଉ ଭଲ ଜାଗା କେଉଁଠି ଆଉ ମିଳିପାରିବ? ତ ଏଇଠି ମୋର ଟେଣ୍ଟଟା ଲଗେଇ ଦେଇଛି। ତ ଏଇଠି ମୋର ଟେଣ୍ଟ ଲାଗିଲା। ତ ମନ୍ଦିର ପାଖରେ ହିଁ ମୁଁ ଅଛି, ମନ୍ଦିର ସାଇଡ଼୍ରେ ହିଁ ଅଛି। ସେପଟେ ଉପରୁ ସିଡ଼ି ଚଢ଼ିକି ଗଲେ ମନ୍ଦିରକୁ ଯିବେ, ଆଉ ସେଇ ସାଇଡ଼୍ରେ ଅଛି ମୁଁ। ତ ଏଇଭଳିଆ ତ ବୁଲାବୁଲି ତ ସବୁ ସରିଗଲା। ବାକି ଯାହା ବି ଯେମିତି ଯାହା ଥିଲା, ଆଜି ଦିନଟା ପୁରା କଟିଗଲା। ଆଜି ମହାଦେବଙ୍କ ପାଖରେ ରାତିଟା ବହୁତ ହି ବଢ଼ିଆ ଲାଗୁଛି। ତ ଗୋଟେ ଜ୍ୟୋତିର୍ଲିଙ୍ଗ ମନ୍ଦିର ପାଖରେ ଆଜି ମୁଁ ରାତିରେ ରହୁଛି, ମୋତେ ବଢ଼ିଆ ଲାଗୁଛି। ମାନେ ଉପରେ ଜ୍ୟୋତିର୍ଲିଙ୍ଗ, ତା ତଳେ ମୁଁ ଟେଣ୍ଟ ଲଗେଇକି ଅଛି, ତ ବହୁତ ହି ବଢ଼ିଆ ଲାଗୁଛି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ତ ଏଇଭଳିଆ ଥିଲା ଆଜିର ଆମର ପୁରା ଦିନଟା। ତ ଦେଖିଲେ ତ ଆପଣମାନେ କେଉଁ ଭଳିଆ କେମିତି କ'ଣ ଥିଲା କ'ଣ ନାହିଁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ତ କାଲି ସକାଳୁ ଉଠିକି ଆପଣଙ୍କୁ ପୁରା ଦେଖେଇବି, ଟୁର୍ କରେଇବି। ତ ଆଜି ପାଇଁକା ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଜୟ ମହାକାଳ।